ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଦୁଃଖ ଆଉ ସୁଖର ସଂଜ୍ଞା ମଣିଷ ପାଇଁ ସବୁବେଳେ ଭିନ୍ନ ହୋଇଥାଏ। ଆପଣାର ଆଉ ପରର ସଂଜ୍ଞା ସବୁବେଳେ ମଣିଷ ପାଇଁ ଭିନ୍ନ ହୋଇଥାଏ। କୌଣସି ଜଣେ ବ୍ୟକ୍ତି ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମର ଆପଣାର ହେଇ ରହିପାରେନି କି କୌଣସି ଜଣେ ବ୍ୟକ୍ତି ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମର ଶତ୍ରୁ ହେଇ ରହିପାରେନି। ସମୟ, ପରିସ୍ଥିତି ଏବଂ ପରିସ୍ଥିତିର ନାଟକ ଆମକୁ କାହା ପାଖରେ ଆପଣାର କରେ, କାହା ପାଖରେ ପର କରେ, କାହା ପାଖରେ ଶତ୍ରୁ କରେ ଏବଂ କାହା ପାଖରେ ମିତ୍ର କରେ। ତେଣୁକରି ଆମ ଜୀବନରେ ଆମେ କାହାକୁ ନିଜ ଜୀବନର ବାହାନା ବୋଲି ଭାବିବା ସବୁଠୁ ବଡ଼ ବୋକାମି ବୋଲି କହିବା। ଈଶ୍ୱରଙ୍କ ବ୍ୟତୀତ କାହାକୁ ନିଜର ଦୁର୍ବଳତା ବୋଲି ଯିଏ ମନେ କରେ, ସେ ହିଁ ଦୁଃଖ ପାଏ। ଏବଂ ଜୀବନର ଗୋଟେ ସବୁଠୁ ବଡ଼ ମିଛ ଆପଣ ମନେ ରଖନ୍ତୁ ଯେ ମୁଁ ତମ ବିନା ବଞ୍ଚି ପାରିବିନି। ଇଏ ହେଉଛି ଜୀବନର ସବୁଠୁ ବଡ଼ ମିଛ। ଏ କଥା ଶୁଣି ଆପଣ ଯଦି କାହା ଉପରେ ଆକର୍ଷିତ ହେଇଛନ୍ତି ବା କାହାକୁ ନିଜ ଜୀବନଠୁ ଅଧିକା ଭଲ ପାଉଛନ୍ତି, ତେବେ ସେ କଥାଟିକୁ ଆପଣ ଭୁଲି ଯାଆନ୍ତୁ। କାରଣ ଦୁନିଆରେ କେବଳ ଈଶ୍ୱର ହିଁ ସତ୍ୟ। ଇଏ ସତ୍ୟ ଶବ୍ଦଟିକୁ ଛାଡ଼ିଦେଲେ ଆଉ ଯେତେ ଶବ୍ଦ ଆମ ପ୍ରିୟ ମଣିଷ, ପ୍ରିୟ ପରିଜନମାନେ ବ୍ୟବହାର କରନ୍ତି, ସେ ସମସ୍ତ ଶବ୍ଦ ସେଇ ପରିସ୍ଥିତିର ଶବ୍ଦ, ସେଇ ସମୟର ଯେଉଁ ସିନ୍ ନାଟକରେ ମଞ୍ଚସ୍ଥ ହେଉଛନ୍ତି ସେ ସିନ୍ର ଡାଇଲଗ୍ ମାତ୍ର। ସେ ସିନ୍ ସରିଗଲା ପରେ ସେ ଡାଇଲଗ୍ ବଦଳିଯାଏ, ସେ ମଣିଷର ଚେହେରା ଆଉ ଚରିତ୍ର ବଦଳିଯାଏ। ଈଶ୍ୱରଙ୍କ ଉପରେ ଭରସା କରି ଶିଖନ୍ତୁ ଏବଂ ସମୟ ସହିତ ତାଳ ଦେଇ ନିଜକୁ ପରିବର୍ତ୍ତନ କରି ଶିଖନ୍ତୁ। ନିଜେ କେଉଁ ବାଟରେ ଯାଉଛନ୍ତି, ନିଜର ପଥକୁ ସବୁବେଳେ ଆପଣ ତର୍ଜମା କରନ୍ତୁ। ଯଦି ମୁଁ ଯେଉଁ ବାଟରେ ଯାଉଛି ସେ ବାଟ ଠିକ୍ ଅଛି, ତେବେ ସାମ୍ନାବାଲା ମଣିଷ ଦୁଃଖ ଦଉ କି ସୁଖ ଦଉ, ମୋତେ ସେ ଦୁଃଖ ଆଉ ସୁଖକୁ ମୋ ଆଡ଼କୁ ଆଣିବାର ନାହିଁ। ଏ ଦିବ୍ୟ ଚିନ୍ତନ ସହିତ ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 22/4/2021 ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ସୁଦଶା ବ୍ରତ, ସର୍ବତ୍ର ବାସନ୍ତିକ ଦଶହରା ଏବଂ ଦେବୀଙ୍କ ନରବାହନ ବା ପାଲିଙ୍କିରେ ଗମନ ଶୁଭ ଏବଂ ସୌଖ୍ୟ ପ୍ରାପ୍ତି। ଚନ୍ଦ୍ରମା କର୍କଟ ରାଶିରେ ଦିବା 8ଟା 13ରେ ସିଂହ ରାଶିକୁ ଯିବେ। ତିଥି ଦଶମୀ, ରାତି 11ଟା 35 ପରେ ଏକାଦଶୀ ହେବେ। ନକ୍ଷତ୍ର ଅଶ୍ଳେଷା, ଦିବା 8ଟା 13 ପରେ ମଘା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 1ଟା 19ରୁ ସରିବେ 2ଟା 54 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ରାତି 2ଟା 24ରୁ 3ଟା 10, ମହେନ୍ଦ୍ରବେଳା ପ୍ରାତଃ 5ଟା 27ରୁ 7ଟା 8, ଦିବା 10ଟା 19ରୁ 29ରୁ 1। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 27ରୁ 7ଟା 8, ଦିବା 10ଟା 29ରୁ 1, ରାତି 2ଟା 24ରୁ 3ଟା 10 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ଦିବା 8ଟା 13 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଆଜି ଦିନଚର୍ଯ୍ୟାରେ ଚନ୍ଦ୍ରମାଙ୍କର ଅବସ୍ଥିତି କର୍କଟ ରାଶିରେ ରହିବେ। ଅହୋରାତ୍ର ଆଜି ମଧ୍ୟ ଦିବା 8ଟା 13 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ସିଂହ ରାଶିକୁ ଯିବେ। ଏବଂ ଆଜି ମେଷ ରାଶିରେ ରହିବେ ରବି, ଶୁକ୍ର ଆଉ ବୁଧ, ବୃଷ ରାଶିରେ ରାହୁ, ମିଥୁନ ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ବିଛା ରାଶିରେ କେତୁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଦିବା 8ଟା 13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଅଶ୍ଳେଷା, ନକ୍ଷତ୍ର ରହିବ ମଘା। ଅତଃ 8ଟା 13 ଭିତରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ଆଉ ନକ୍ଷତ୍ର ଅଶ୍ଳେଷା କର୍କଟ ରହିବ। 8ଟା 13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ଆଉ ନକ୍ଷତ୍ର ମଘା ସିଂହ ରହିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, King of Pentacles, Ace of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳଙ୍କର ତୃତୀୟ ଭାବରେ ଅବସ୍ଥାନ ହେବା ଏବଂ ଲଗ୍ନ ଭାବରେ ବୁଧଙ୍କର ଅବସ୍ଥାନ ଘଟିବା ଆପଣଙ୍କର ପ୍ରିୟ ମଣିଷମାନଙ୍କର ଏକାଠି ହେବାର କଥା କହୁଛନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ କଥା କହୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ଆଜିର ଦିନରେ ଆପଣ ନିଜ ବେପାର ଉପରେ କନସେନ୍ଟ୍ରେଟ୍ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଅଟକିଥିବା ଅର୍ଥ ଆପଣ ପ୍ରାପ୍ତି ଘଟିବ। ପ୍ରିୟ ମଣିଷ, ପ୍ରିୟ ବନ୍ଧୁମାନଙ୍କ ସହିତ ଏକାଠି ହେବେ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ଜୀବନର ଆଜି ଦିନରେ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ପର୍ବ ସହିତ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। କର୍ମ ଜୀବନ ଭଲ ରହିବ, ଅର୍ଥ ପ୍ରାପ୍ତି ଘଟିବ, ହେଲ୍ଥ ଆପଣଙ୍କର ଭଲ ରହିବ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Knight of Swords, Four of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଦିନ, ମାନସିକ ଅଶାନ୍ତିର ଅସନ୍ତୁଳିତର ଦିନ। କାହା ଉପରେ ଭରସା କରି ଆପଣ ଭୁଲ କରିଛନ୍ତି, ଏମିତି କିଛି ବୋଧ ଆପଣ ନିଜେ ନିଜକୁ କରିପାରନ୍ତି। ହେଲ୍ଥ ବା ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ନିଜେ କରୁଥିବା କାମର ତର୍ଜମା କରିବାକୁ ପଡ଼ିବ। ପ୍ରିୟ ମଣିଷ, ଆତ୍ମୀୟ ମଣିଷ ବା ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ମତଭେଦ ବା ମତଦ୍ୱନ୍ଦ୍ୱ ଆଣିବାକୁ ଚେଷ୍ଟା କରିପାରନ୍ତି। ପ୍ରତିକାର ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବାର ଅଛି। ମିଥୁନ ରାଶି, ଦ ଏମ୍ପରର ଏବଂ ଜଷ୍ଟିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ରାଜା ହେବାର ଯୁଗ। ଅନ୍ୟମାନେ ଆପଣଙ୍କୁ ଭରସା କରିବେ, ସାହସ କରିବେ, ସାହାରା କରିବେ ଆପଣଙ୍କ ଉପରେ। ଆପଣ ଆଜି ଅନ୍ୟମାନଙ୍କୁ ହୃଦୟ ଖୋଲା ସହିତ ସାହାଯ୍ୟ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ।
ଆଜିର ଦିନରେ ଆପଣଙ୍କର କର୍ମ ଚଞ୍ଚଳ ତାର ଦିନ ରହୁଛନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଭାତୃ ପ୍ରେମର ଦିନ ଦେଖାଯାଉଛନ୍ତି। ଯାନବାହନ ସୁଖର କଥା ଦେଖାଯାଉଛନ୍ତି। ଆଜି କିଛି ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଆପଣ କିଣିପାରନ୍ତି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Two of Wands, Nine of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ବନ୍ଧୁ, ନିଜର ପ୍ରିୟ ମଣିଷ ସହିତ ଆପଣ ଏକାଠି ହେବେ। ଅନ୍ତରଙ୍ଗତାର ବୃଦ୍ଧି ପାଇବ। ପତି ପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଜୀବନର ଆରମ୍ଭର କଥା ଦେଖାଯାଉଛନ୍ତି। କିଛି ନୂଆ ମଣିଷମାନଙ୍କ ସହିତ ଭେଟି ପାରନ୍ତି। କିଛି ନୂଆ ସମ୍ପର୍କ ତିଆରି କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବାର ଦିନ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ପାଇଁ 12th ହାଉସରେ ଚନ୍ଦ୍ରମାଙ୍କ ରହିବା ସାମାନ୍ୟ ସ୍ୱାସ୍ଥ୍ୟରେ ହାନି ଆଣିବ। ଅର୍ଥ ଆପଣଙ୍କର ଯେତିକି ଆବଶ୍ୟକ ତାଠୁ ଅନାବଶ୍ୟକ ଭାବରେ ଆପଣ ଅର୍ଥ ଆଜି ଖର୍ଚ୍ଚ କରିପାରନ୍ତି। କିନ୍ତୁ ନବମ ଭାବରେ ରବି, ଶୁକ୍ର, ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଅଳ୍ପ ପରିଶ୍ରମର ଅଧିକ ଲାଭର କଥା କହୁଛନ୍ତି। ଆତ୍ମୀୟ ମଣିଷମାନଙ୍କ ସହିତ ଏକାଠି ହେବାର କଥା କହୁଛନ୍ତି। ପୁଣି ଦୀର୍ଘ ଦିନ ପରେ ପ୍ରିୟ ପାରିବାରିକ ବନ୍ଧନର କଥା କହୁଛନ୍ତି ଏବଂ କର୍ମ ଜୀବନରେ ଉନ୍ନତିର କଥା କହୁଛନ୍ତି। ଏବଂ ଭଉଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଦିନ। କର୍ମରେ ନିଜର ଲଗାନ, ନିଜର ଇଚ୍ଛା, ନିଜର ସମସ୍ତ ଶକ୍ତିକୁ ନ୍ୟୋଛାବର କରିବାର ଦିନ। କିନ୍ତୁ ଯେତିକି ପରିଶ୍ରମ ଆପଣ କରିବେ, ସମୟ ସେତିକି ଆପଣ ସାହାରା ଦେବନି। ଯେଉଁମାନେ ଆପଣଙ୍କୁ ଆଶ୍ୱାସନ ଦେଇଥିଲେ, ଭରସା ଦେଇଥିଲେ, ସେଇମାନେ ଆପଣଙ୍କୁ ସାହାଯ୍ୟ ଏତିକି ବେଶୀ ନ କରିପାରନ୍ତି। ଆଜିର ଦିନରେ ଯାନବାହନ ସୁଖ ତ ରହିଛନ୍ତି, କିନ୍ତୁ ସତର୍କତାର ସହିତ ଆପଣଙ୍କୁ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବାର ଅଛି। ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣଙ୍କୁ ତର୍ଜମା କରିବାର ଅଛି। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର ଫଳପ୍ରାପ୍ତି ହେଉଥିଲା ବେଳେ କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନ ଭଲ ରହିବ, ହେଲ୍ଥ ଭଲ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, Four of Cups, the Magician, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଆଜି ବହୁତ କିଛି ଚିନ୍ତା କରିବେ, ସବୁ ଚିନ୍ତା ଆପଣଙ୍କର ସଫଳ ରୂପାୟନ ହେବ। କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ। ଆଜିର ଦିନ ଆପଣ ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ପାଖକୁ ଫେରିବା, ଦୂରେଇ ଯାଇଥିବା ମଣିଷମାନେ ଆଉ ଥରେ ନିକଟତର ହେବାର ଏକ ସୁନ୍ଦର ରୂପଚିତ୍ରଟିଏ ଦେଖାଯାଉଛନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷ ସହିତ ଅନୁବନ୍ଧିତ ହେବା, ପ୍ରିୟ ମଣିଷ ସହିତ ଏକତ୍ରିତ ହେବା, ପ୍ରିୟ ମଣିଷକୁ ନିଜକୁ ଆକର୍ଷିତ କରିବା, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବା, କିଛି ଅର୍ଣ୍ଣାମେଣ୍ଟସ୍ କିଣିବା, କିଛି ଏଣ୍ଟରଟେନିଂ ପର୍ପୋଜରେ ନିଜ ଦିନଟିକୁ ଆପଣ ଉପଯୋଗ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, Six of Pentacles, the Sun, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କର ଉର୍ଜାବାନ ରହିବ। କର୍ମ କରିବାର ଶକ୍ତି, ସାହସ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରି ନିଜେ ଖୁସି ହେବେ। ଆଜି ଦିନରେ ଆପଣଙ୍କ ଆର୍ଥିକ ସଙ୍କଟର ଦୂରୀଭୂତ ହେବ। ଅର୍ଥ ପ୍ରାପ୍ତିର ବାଧା, ବନ୍ଧନ, ପ୍ରତିବନ୍ଧକ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କିଛି ଶୁଭ ଖବର ଆପଣ ପାଇପାରନ୍ତି। କିଛି ସ୍ୱପ୍ନ ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍ ରହିଲା, ଟେମ୍ପରାନ୍ସ ରହିଲା, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଅଷ୍ଟମସ୍ଥ ଚନ୍ଦ୍ର, ଗୋଟିଏ ପଟେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳୁଥିଲା ବେଳେ, କର୍ମ ଜୀବନରେ ସଫଳତା ଆସୁଥିଲା ବେଳେ, କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କଥା କହୁଥିଲା ବେଳେ, ଅନ୍ୟ ଦିଗରେ କାହା ସହିତ କଣ୍ଟ୍ରୋଭର୍ସିରେ ଛନ୍ଦି ହେବାର ଏକ ଛୋଟ କଥାଟିଏ ଦେଖାଯାଉଛନ୍ତି। ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ହିଁ ଆପଣଙ୍କୁ ଏ କଥାରୁ ଉଦ୍ଧାର କରିପାରିବ। ଅନ୍ୟମାନେ ଆପଣଙ୍କୁ ମିସଗାଇଡ୍ କରିବାକୁ ଚେଷ୍ଟା କରିବେ। ଅନ୍ୟମାନେ ଆପଣଙ୍କୁ ଅବାଟରେ, ଖରାପ ରାସ୍ତାରେ ନେବାକୁ ଚେଷ୍ଟା କରିବେ। ଆପଣ ସ୍ଥିର ରୁହନ୍ତୁ। କ'ଣ କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆପଣଙ୍କର ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଏବଂ କିଙ୍ଗ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ଆତ୍ମସନ୍ତୋଷର ଦିନ, କିଛି ପ୍ରାପ୍ତିର ଦିନ, ବିଦ୍ୟାର ଉନ୍ନତିର ଦିନ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନଚର୍ଯ୍ୟାରେ ଆଜି କିଛି ପରିବର୍ତ୍ତନ ଦେଖା ଦେଇପାରେ। ପ୍ରିୟ ମଣିଷ, ଆପଣାର ମଣିଷ ଆପଣଙ୍କଠୁ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଆଜି କୋଳେଇ ନେବେ। ଅଟକିଥିବା, ରହିଯାଇଥିବା, ହେଇପାରୁନଥିବା କାମକୁ ଆତ୍ମୀୟ ମଣିଷ, ପ୍ରିୟ ମଣିଷମାନେ ଆର୍ଥିକ ସାହାଯ୍ୟ ଓ ସହଯୋଗ ଦେଇ ଆପଣଙ୍କୁ ନିଶ୍ଚିତ ଭାବରେ ଉପରକୁ ଉଠେଇବେ। କିଛି ସମସ୍ୟାର ଅନ୍ତ ଘଟିବ। ସେ ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଟାୱାର, ଦ ଲଭର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ ପ୍ରିୟ ମଣିଷ ସହିତ ଏକାଠି ହେବାର ପର୍ବ, ଅନ୍ୟପଟେ ପ୍ରିୟ ମଣିଷମାନଙ୍କ ସହିତ ବିଛିଡ଼ିବାର ପର୍ବ। ଅର୍ଥାତ୍ ଗୋଟିଏ ପଟେ କାହା ସହିତ ଆପଣ ଏକତ୍ରିତ ହେବେ, କାହା ସହିତ ଆତ୍ମୀୟତାର ବନ୍ଧନରେ ବାନ୍ଧି ହେବେ, ଆଉ କାହା ସହିତ ତିକ୍ତତା, ସମ୍ପର୍କରେ ତିକ୍ତତା ଆସିପାରେ। କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, ଅର୍ଥପ୍ରାପ୍ତି ଘଟିବ। ଯେ ହେଲ୍ଥର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ, ମାନସିକ ଶାନ୍ତି ବଜାୟ ରଖିବାକୁ ପଡ଼ିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ, କିନ୍ତୁ ଅନ୍ୟମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହେବେ। ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି Justice, the Wheel of Fortune, ମୀନ ରାଶି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ସହିତ କର୍ମ ତତ୍ପର ବା କର୍ମମୟ ଦିନଟିଏ ରହିବ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମଣିଷମାନଙ୍କୁ ବସା ବାନ୍ଧିବା, ମଣିଷମାନଙ୍କ ସହିତ ଏକତ୍ରିତ ହେବା, ମଣିଷମାନଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାର ଦିନ ରହିବ। ନିଜ ପାଇଁ ଗୋଟେ ବହୁତ ବଢ଼ିଆ ଜାଗା ଅନ୍ୟମାନଙ୍କ ହୃଦୟରେ ଆପଣ କିଣିନେବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ ଫାଇଦା ନେବେ। ଆଜି କାହା ସହିତ ଅନ୍ତରଙ୍ଗତା ବଢ଼ିବ, ଆତ୍ମୀୟତା ବଢ଼ିବ, ସହୃଦୟତା ବଢ଼ିବ। ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ପ୍ରତିକାର ବୃହସ୍ପତି ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ଗୁରୁବାର ଏବଂ ବାସନ୍ତିକ ଦଶହରା। ତ ଆଜିର ଦିନରେ ଆପଣ ଦୁଇଟି କାମ କରନ୍ତୁ। ପ୍ରଥମ କାମଟି ହେଲା, ଯଦି ଆପଣ କାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣଙ୍କର କାହା ସହିତ ମତଭେଦ, ମତାନ୍ତର ହେଇସାରିଛନ୍ତି, ତ ଆପଣ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, କୌଣସି ବରପତ୍ର କିମ୍ବା ଓସ୍ତପତ୍ରରେ ତାଙ୍କ ନାଁ ଆପଣ ରେଡ୍ କଲରରେ ଲେଖି ପ୍ରବାହିତ ଜଳରାଶିରେ ଆଜିର ଦିନରେ ବିସର୍ଜନ କରିଦିଅନ୍ତୁ। ଏବଂ ଆଉ ଗୋଟିଏ କାମ ଆପଣ କରନ୍ତୁ, କୌଣସି ଭୁଜ ପତ୍ରରେ ଓମ୍ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ଲେଖିକି ଆପଣ ନିଜ ଘରେ 21 ଡେଜ୍ ପୂଜା କରିବା ପରେ କୌଣସି ଜଳରେ ବିସର୍ଜନ କରାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯଦି କେହି ଶତ୍ରୁତା ଆଚରଣ କରୁଛନ୍ତି, ଶତ୍ରୁତାର ଅନ୍ତ ଘଟିବ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ସାରିଛି, ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବା ଆସନ୍ତାକାଲି। କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।